ଜୟ ଜଗନ୍ନାଥ ସାଙ୍ଗମାନେ। ତ welcome କରୁଛି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ସିତୁସ୍ ଭାଇବକୁ। ତ ଆଜି ସକାଳୁ ସକାଳୁ ଆମେ ଦୁଇ ଭଉଣୀ ରେଡ଼ି ହେଇଯାଇଥିଲୁ, ଯେହେତୁ ଆଜି ଥିଲା ଗୋଟେ ଏମିତି ଗୋଟେ ପ୍ରୋଗ୍ରାମ୍ ଯେଉଁଥିରେ କି ମୋତେ ପାର୍ଟିସିପେଟ୍ କରିବାର ଥିଲା ମୋ ଫେଭରେଟ୍ ହବି କବିତା ଲେଖନକୁ। ଆଉ ତାପରେ ଆମେ ସେଠି ପହଞ୍ଚି ଯାଇଥିଲୁ ବ୍ରହ୍ମପୁରରେ ଥିବା ଉତ୍କଳ ଆଶ୍ରମଠାରେ। ଆଉ ଏଠି ସମସ୍ତେ ମଧ୍ୟ ଆସିଯାଇଛନ୍ତି, ଯେହେତୁ ରଜ ମହୋତ୍ସବ ପ୍ରୋଗ୍ରାମ୍ ପାଇଁ ଏଠି ବହୁତ ସାରା ପ୍ରତିଯୋଗିତାର ଆୟୋଜନ ହୋଇଥିଲା,
ଜଣାଉଛି ଆଜି ରଜ
ଯାହାର ଆୟୋଜକ ଥିଲେ ନଳିନୀକାନ୍ତ ସାର୍। ଆଉ ସେ ଓଡ଼ିଶାର କଳା ଓ ସଂସ୍କୃତିକୁ ନେଇ ବହୁତ ସାରା କାର୍ଯ୍ୟକ୍ରମ ମଧ୍ୟ ରଖିଥିଲେ।
ଯେଉଁ ଚିତ୍ର ପ୍ରତିଯୋଗିତା 10 ଜଣ ନାମକରଣ କରିଥିଲେ, କିନ୍ତୁ ବର୍ତ୍ତମାନ 6 ଜଣ 7 ଜଣ ଖଣ୍ଡେ ଅଛନ୍ତି।
ଓ ଏଠି ଦୀପ ପ୍ରଜ୍ୱଳନ କରି ଶଙ୍ଖଧ୍ୱନି ଓ ହୁଳହୁଳିରେ ଆରମ୍ଭ କରାଯାଇଥିଲା ପ୍ରତିଯୋଗିତାକୁ।
ସାଂସ୍କୃତିକ ପୃଷ୍ଠଭୂମି ରହିଛି। ବିଶେଷ କରି ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ ବା ପୃଥିବୀର ଅନ୍ୟ କୌଣସି ସ୍ଥାନରେ ଏଭଳି ଗୋଟିଏ ପ୍ରାକୃତିକ, ଆଧ୍ୟାତ୍ମିକ ଏବଂ ଜଗନ୍ନାଥ ସଂସ୍କୃତି ସହିତ ବହୁତ ଭାବେ ସମ୍ପୃକ୍ତ ପର୍ବଟିଏ ନାହିଁ। ଓଡ଼ିଶାର ଜାତୀୟ ପର୍ବ ଭାବରେ ମାନ୍ୟତା ପାଇଥିବା ପର୍ବ ଭାବରେ ରଜ ପର୍ବର ଗୁରୁତ୍ୱ ରହିଛି। ଇଏ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳର ପର୍ବ ନୁହେଁ, ସମଗ୍ର ଓଡ଼ିଶାର ପର୍ବ।
ଆଉ ଏଇଠି ରଜକୁ ନେଇ ସୁନ୍ଦର ସମ୍ଭାଷଣ ଦେଇଥିଲେ ଆମର ମୁଖ୍ୟ ଅତିଥି, ଯିଏକି ସାର୍ କୁଳମଣି ଓଝା, ଯିଏକି ଖଲିକୋଟ କଲେଜ।
ପର୍ବ, ପ୍ରାଣର ପର୍ବ, ଆମ ସଂସ୍କୃତିର ପର୍ବ, ଆମ ଭାଷାର ପର୍ବ, ଆମ କୃଷି କର୍ମର ପର୍ବ।
ଏବଂ ତାପରେ ପରେ ଏଠି ଆରମ୍ଭ ହୋଇଯାଇଥିଲା ଚିତ୍ରୋତ୍ତୋଳନ ପ୍ରତିଯୋଗିତା। ଏବଂ ତାପରେ ପରେ ଆମକୁ ଗୋଟେ ସୁନ୍ଦର ଟପିକ୍ ଦେଇଥିଲେ, ଯାହାର କି ନାଁ ଥିଲା ରଜ ଓ ପ୍ରେମ, ଯେଉଁଥିରେ କି ସମୟର ବ୍ୟବଧାନ ହେଲା ଘଣ୍ଟେ ନଚେତ୍ ଦେଢ଼ ଘଣ୍ଟା। ଆଉ ଏଠି ମୁଁ ସମୟକୁ ପ୍ରକ୍ଷେପ କରି ମୋର ଲେଖି ଚାଲିଲି, ଯାହାକି ମୋ ଦ୍ୱାରା ସମ୍ଭବ ହେଲା ଆଉ ଯାହା ମୋ ମନକୁ ଆସିଲା। ଆଉ ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଚିତ୍ର ମଧ୍ୟ ଅଙ୍କା ହୋଇସାରିଲାଣି। ସମସ୍ତେ ବହୁତ ବଢ଼ିଆ ବଢ଼ିଆ ଚିତ୍ର ଆଙ୍କିଛନ୍ତି।
ଗଞ୍ଜାମ ଜିଲ୍ଲାର ଜେ ଜ୍ୟୋତି, ଚିତ୍ରରେ ଜେ ଜ୍ୟୋତି।
ତାପରେ ଆରମ୍ଭ ହୋଇଯାଇଥିଲା ଶଙ୍ଖଧ୍ୱନିର ପ୍ରତିଯୋଗିତା।
ଆଉ ଏଠି ଆରମ୍ଭ ହୋଇଯାଇଥିଲା ହୁଳହୁଳିର ପ୍ରତିଯୋଗିତା।
ଜଣେ ଅଳପରେ ପ୍ରେମ, ସେଇ ଅଳପରେ ପ୍ରେମ ତରଫରୁ ଏଇ ରଜ ମଉଜ କାର୍ଯ୍ୟକ୍ରମ କରି ଆସୁଛୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସମସ୍ତଙ୍କର ରହିଲେ ନିଶ୍ଚୟ ଆଗକୁ ଏମିତି ବଢ଼ି ବଢ଼ି ଚାଲିଥିବ। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଥିବି, ଏଇ ରଜ ମଉଜ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଦ୍ୱାରା ନିଶ୍ଚୟ ଭଲ ଭାବରେ ସମାପନ ହେବ। ଆମର ବିଚାରକଙ୍କୁ ଅନୁରୋଧ କରୁଛି, ସେ ଦୁଇ ପଦ କିଛି କହିବେ ରଜ ମଉଜ ସମ୍ପର୍କରେ।
ପ୍ରତିଯୋଗିତା ଶେଷରେ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଏଠି ସମସ୍ତଙ୍କୁ ଗୋଟିଏ ଗୋଟିଏ ପ୍ରଶଂସା ପତ୍ର ଭାବେ ଏମିତି କିଛି ମିଳିଥିଲା, ଯାହାକି ବହୁତ ଖୁସି ଲାଗିଥିଲା।
ସବୁବେଳେ ହଇରାଣ ହେଉଛି।
ତାପରେ ଏଠି ମିଳିଥିବା କିଛି ସ୍ନାକ୍ସକୁ ଆମେ ଖାଇଦେଇ ବାହାରି ଯାଇଥିଲୁ ଘରକୁ। ଆଉ ଏଠି ଆସିଲା ବେଳେ ରାସ୍ତାରେ ମଧ୍ୟ ପିଇ ନେଇଥିଲୁ କିଛି ଆଖୁପଣା। ଆଉ ତାପରେ ପରେ ଆମେ ଏଠି ଖାଇ ଦେଇଥିଲୁ ଟିକେ ଦହିବରା। ଆଉ ଦହିବରା ଖାଇସାରିଲା ପରେ ଦହି ପାଣି ନ ପିଇଲେ କ'ଣ ମଜା? ତ ଆଜିର ଦିନଟି ତ ଆମ ପାଇଁ ଏମିତି ହିଁ କିଛି ଥିଲା, ଯାହାକି ଆମର ବହୁତ ବଢ଼ିଆ ସେ କଟିଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ଧନ୍ୟବାଦ।